ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋଟିଆ ଦିନକୀୟ ଗସ୍ତରେ ଶାସନ ସଚିବ। କୋରାପୁଟ ଜିଲ୍ଲା ପଟ୍ଟଙ୍ଗି ବ୍ଲକ ଅନ୍ତର୍ଗତ ଵିବାଦିୟ କୋଟିଆ ଏବଂ ପର୍ଯ୍ୟଟନ ସ୍ଥଳୀ ଉଚ୍ଚତମ ଶୃଙ୍ଗ ଦେଓମାଳି ପାହାଡ଼ରେ ଦିନକୀୟ ଗସ୍ତ କରିଛନ୍ତି ଶାସନ ସଚିବ ସୁରେଶ ମହାପାତ୍ର। ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର, ଆରକ୍ଷୀ ଅଧୀକ୍ଷକ ବରଣ ଗୁଣ୍ଟୁପାଲି, ପ୍ରୋଭିଜନାଲ ଆଇଏଏସ୍ ବେଦଭୂଷଣ, ପଟ୍ଟଙ୍ଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟ ସାର୍ଥକ ମିଶ୍ର ପ୍ରମୁଖ ଅଧିକାରୀ ଉପସ୍ଥିତ ରହି ପ୍ରଥମେ ଦେଓମାଳି ଟୁରିଜିମ୍ ଅନୁଧ୍ୟାନ କରିବା ପରେ ଉପସ୍ଥିତ ଏସ୍ଏଚ୍ଜି ମହିଳା ସଂଘ ସହିତ ଆଲୋଚନା କରିବା ସହ ଆସନ୍ତା ବର୍ଷ ପାଇଁ ଯୋଜନା ରାଜ୍ୟ ସରକାର ତରଫରୁ କରାଯିବା ଅଞ୍ଚଳରେ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ରଖିଥିଲେ। କୋଟିଆ ଅଞ୍ଚଳରେ ଦୁଇଟି ଆଦର୍ଶ ବିଦ୍ୟାଳୟ ହୋଇଥିବା ବେଳେ ଏହା ଉପରେ ମତ ଦେବା ସହ ଫୁଲଝାଡ଼ୁ, ତେନ୍ତୁଳି, ଷ୍ଟ୍ରବେରୀ ଉପରେ କଲ୍ଟିଭେସନ ଉନ୍ନତି ଉପରେ ମଧ୍ୟ ଅଞ୍ଚଳର ବିକାଶ ଉପରେ ମତ ରଖିଥିଲେ। ଶାସନ ସଚିବଙ୍କୁ କୋଟିଆବାସୀ ମୋବାଇଲ ଟାୱାର ପାଇଁ ମଧ୍ୟ ଅଭିଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂହ ପଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ପଞ୍ଚାୟତର ବିଭିନ୍ନ ଗାଁ ସବୁ ଭିଜିଟ୍ କରୁଛି ଏବଂ ବାଟରେ ଆମେ ଦେଓମାଳି ହିଲ୍ ଟପ୍କୁ ଯାଇଥିଲୁ ଦେଖିବା ପାଇଁ ଏବଂ ଦେଓମାଳି ହିଲ୍ ଟପ୍ ପାଖରେ ଯେଉଁ ଯେତେ ଗାଁ ସବୁ ଅଛି, ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିସ୍କସନ୍ କରାହେଲା। ତା'ର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖୁବ୍ ଶୀଘ୍ର ଆମେ ସେଠି କଟେଜ୍ ସବୁ ତିଆରି କରିବୁ ଏବଂ ଅଲରେଡ଼ି ଗାଁ ଲୋକମାନେ ଇନଭଲ୍ଭ ଅଛନ୍ତି। ସେଠି ଯେଉଁ ଗାଡ଼ି ସବୁ ଆସୁଛି, ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କଠୁ କିଛି ଫିସ୍ ନିଆହେଉଛି ଏବଂ ସେ ଗେଟ୍ କରାହେଇଛି। ଉପର ଯେତେ ଏରିଆ ସବୁ ଅଛି, ତାକୁ ଯେମିତି ସେମାନେ କ୍ଲିନ୍ ରଖିବେ ଆଉ ଟୁରିଷ୍ଟମାନଙ୍କୁ ବେଟର୍ ସର୍ଭିସ୍ ଦେଇପାରିବେ, ସେ ବିଷୟରେ ଡିସ୍କସନ୍ ହେଲା। ମୁଁ ଭାବୁଛି ଆସନ୍ତା ବର୍ଷମାନଙ୍କରେ ଦେଓମାଳି ଓଡ଼ିଶାର ସବୁଠୁ ଭଲ ପର୍ଯ୍ୟଟନ ସ୍ଥଳୀ ହେବ। ଯେଉଁ ଟାଇପ୍ର ଲୋକେସନ୍ ଅଛି, ସେଟା ଓଡ଼ିଶାର ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଲୋକେସନ୍ ହେବ ଏବଂ।